Hello friends, welcome back to my YouTube channel. ତ ଆଜି ଆମେ ଆଲୋଚନା କରିବା ବିଜ୍ଞାନ ଭିତ୍ତିକ ସାହିତ୍ୟ ବିଷୟରେ। ତ ବିଜ୍ଞାନ ଭିତ୍ତିକ ସାହିତ୍ୟ ଆମର ଅଛି +3 ଓଡ଼ିଆ ଅନର୍ସର ଫିଫ୍ଥ ସେମିଷ୍ଟାରରେ। ଆମର ଯେଉଁ ପେପର୍ ଅଛି DSC 2, DSC 2ର ୟୁନିଟ୍ 2ରେ ଆମର ଅଛି କ'ଣ ନା ବିଜ୍ଞାନ ଭିତ୍ତିକ ସାହିତ୍ୟ। ତ ବିଜ୍ଞାନ ଭିତ୍ତିକ ସାହିତ୍ୟ କ'ଣ, ଆମେ ସେ ବିଷୟରେ ସବୁ ଜାଣିବା। ତ ପ୍ରଥମେ ଆମର ଲଙ୍ଗ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା ବିଜ୍ଞାନ ଭିତ୍ତିକ ସାହିତ୍ୟର। ତ ବିଜ୍ଞାନ ଭିତ୍ତିକ ସାହିତ୍ୟର ସଂଜ୍ଞା, ସ୍ୱରୂପ ଓ ବିକାଶ ଧାରା ସମ୍ପର୍କରେ ଆଲୋଚନା କର। ତ ଏଥିରେ ସଂଜ୍ଞା ବି ଆସିବ, ସ୍ୱରୂପ ବି ଆସିବ ଏବଂ ତା ବିକାଶ ଧାରା ସମ୍ପର୍କରେ ମଧ୍ୟ ଆମକୁ ଆଲୋଚନା କରିବାକୁ ପଡ଼ିବ। ତ ପ୍ରଥମେ ବିଜ୍ଞାନ ଭିତ୍ତିକ ସାହିତ୍ୟ ଆମକୁ କାହାକୁ କୁହାଯାଏ ଆମକୁ ଜାଣିବାକୁ ପଡ଼ିବ। ତ ବିଜ୍ଞାନ ଭିତ୍ତିକ ସାହିତ୍ୟ କାହାକୁ କୁହାଯାଏ? ତ ପ୍ରଥମେ ସାହିତ୍ୟ କାହାକୁ କୁହାଯାଏ ଆମେ ଜାଣିବା। ତ ସମାଜର ହିତ ସାଧନ ଯିଏ କରେ ତାକୁ ସାହିତ୍ୟ କୁହାଯାଏ। ସାହିତ୍ୟ ଆମେ କାହାକୁ କହିବା? ତ ଆମର ଯେମିତି ଅଛି, literature is the mirror of society. ତ ସାହିତ୍ୟ ହେଉଛି ସମାଜର ପ୍ରତିଛବି। ତ ଯାହା ମାନେ ଯେଉଁ ସମାଜର ଯାହା ହିତ ସାଧନା କରେ ତାହାକୁ ଆମକୁ ସାହିତ୍ୟ ବୋଲି ଆମେ କହିବା। ତ ଏବେ ଆମେ ବିଜ୍ଞାନ ଭିତ୍ତିକ ସାହିତ୍ୟ କାହାକୁ କୁହାଯାଏ ସେ ବିଷୟରେ ଜାଣିବା। ତ ବିଜ୍ଞାନ ସାହିତ୍ୟର ବିପରୀତ ହୋଇଥିଲେ ମଧ୍ୟ ପରସ୍ପର ପରସ୍ପରର ପରିପୂରକ। ତ ବିଜ୍ଞାନ ସାହିତ୍ୟର ବିପରୀତ ହୋଇଥିଲେ ମଧ୍ୟ ସେ ଦୁହେଁ ଦୁଇ ଜଣଙ୍କର ପରିପୂରକ। ମନୁଷ୍ୟ ଯେବେଠାରୁ ତା'ର ପରିଚିତ ଜଗତର ସହିତ କଳ୍ପନା ରଙ୍ଗ ମିଶାଇ ସୃଜନର ଓଙ୍କାର ଧ୍ୱନି ଉଚ୍ଚାରଣ କରିଛି, ସେବେଠାରୁ ସାହିତ୍ୟର ସର୍ଜନା ଆରମ୍ଭ ହୋଇଛି। ତ ମନୁଷ୍ୟ ଯେବେଠାରୁ ଜନ୍ମ ହୋଇଛି, ଜନ୍ମ ହୋଇକି ଆଜି ପର୍ଯ୍ୟନ୍ତ ଯେଉଁ ଚାଲିଛି, ତ ତା'ର ଜନ୍ମଠାରୁ ହିଁ ସେ ଦେଖି ଆସିଲା କି ସାହିତ୍ୟର ଆରମ୍ଭ ହୋଇଛି ବୋଲି। ସେବେଠାରୁ ସାହିତ୍ୟର ସର୍ଜନା ଆରମ୍ଭ ହୋଇଛି। ବିଜ୍ଞାନର ପ୍ରଚ୍ଛନ୍ନ ସ୍ଥିତି ପ୍ରାଚୀନ କାଳରୁ ମନୁଷ୍ୟର ଜିଜ୍ଞାସୁ ପ୍ରବୃତ୍ତି ମଧ୍ୟରେ ବା ଜାଣିବାର ଇଚ୍ଛା, ଜିଜ୍ଞାସା ମାନେ ଜାଣିବାର ପ୍ରବୃତ୍ତି, ଜାଣିବାର ଯେଉଁ ଇଚ୍ଛାଟା ଥାଏ ତା ମଧ୍ୟରେ ରହିଛି। ପ୍ରକୃତି ମଧ୍ୟରେ ନୀତିଦିନ ଘଟୁଥିବା ଘଟଣା ଓ ତା'ର ପରିବର୍ତ୍ତନ ସମ୍ପର୍କରେ ଜାଣିବା ପାଇଁ ମଣିଷ କୌତୂହଳବଶତଃ ନିରୀକ୍ଷଣ କରୁଛି। ମାତ୍ର ବିଜ୍ଞାନ ପ୍ରାଚୀନ କାଳରୁ ନୁହେଁ, ଏହାର ଆବିଷ୍କାର ଉଦ୍ଭାବନ ସକଳ ଆଧୁନିକ କାଳର ଉପହାର। ଶିଳ୍ପ ବିପ୍ଳବ ପରେ ସମଗ୍ର ବିଶ୍ୱରେ ବିଜ୍ଞାନକୁ କେନ୍ଦ୍ର କରି ଏକ ନୂତନ ସଭ୍ୟତା ସୃଷ୍ଟି ହେଲା। ମଣିଷ ନିଜର ଆବଶ୍ୟକତା ନିମନ୍ତେ ବିଜ୍ଞାନର ଆବିଷ୍କାର ଓ ଉଦ୍ଭାବନର ଫଳାଫଳକୁ ଉପଭୋଗ କରି ପୂର୍ବ ଅପେକ୍ଷା ଅଧିକ ଆରାମଦାୟକ ଜୀବନଯାପନ କରିପାରିଲା। ବିଜ୍ଞାନର ପ୍ରକୃତ ଅର୍ଥ ହେଉଛି ପରୀକ୍ଷା ବା ପରୀକ୍ଷିତ ଜ୍ଞାନ। ଗୋଟିଏ ଚିରନ୍ତନ ସତ୍ୟକୁ ଖୋଜି ପାଇବା ଏବଂ ଅନ୍ୟ ପକ୍ଷରେ ସହଜ ଓ ସରଳ କରିବା ବିଜ୍ଞାନର ପ୍ରକୃତ କାମ। ବିଜ୍ଞାନ କହିଲେ କେଉଁ ବ୍ୟବହାରିକ କାଳରୁ ଅଦ୍ଭୁତ ଆବିଷ୍କାର କଥା ଆମ ଆଖି ଆଗରେ ନାଚି ଉଠେ, ତାହାକୁ ବିଜ୍ଞାନର ଜ୍ଞାନ କୁହାଯାଇଥାଏ। ମଣିଷ ମନରେ ଅନେକ କୁସଂସ୍କାର ଓ ଅନ୍ଧବିଶ୍ୱାସ, କିନ୍ତୁ ବିଜ୍ଞାନରେ ଏସବୁ କିଛି ନଥାଏ। ସାଧାରଣତଃ ବିଜ୍ଞାନ ଭିତ୍ତିକ ସାହିତ୍ୟ କହିଲେ ବିଜ୍ଞାନ ଓ ସାହିତ୍ୟର ଏକ ମଧୁର ସମନ୍ୱୟକୁ ବୁଝାଏ। ବିଜ୍ଞାନ ଭିତ୍ତିକ ସାହିତ୍ୟ କହିଲେ ଆମେ କାହାକୁ ବୁଝିବା? ବିଜ୍ଞାନ ଓ ସାହିତ୍ୟ ମଧ୍ୟରେ ଏକ ମଧୁର ସମନ୍ୱୟକୁ ମଧ୍ୟ କୁହାଯାଏ। ତାପରେ ବିଜ୍ଞାନର ସଂଜ୍ଞା ଅଛି। ବିଜ୍ଞାନ, ମନୁଷ୍ୟ ହେଉଛି ଏକମାତ୍ର ପ୍ରାଣୀ ଯାହାର ଚିନ୍ତା କରିବାର, ଜାଣିବାର, ଭାବିବାର ଓ ବୁଝିବାର କ୍ଷମତା ଥାଏ। ତେଣୁ ସେ ପ୍ରକୃତିର ବିଭିନ୍ନ ଉପାଦାନକୁ ନେଇ ନାନା ପ୍ରଶ୍ନ ସୃଷ୍ଟି କରିଛି ଏବଂ ତାହାର ଉତ୍ତର ଅନ୍ୱେଷଣ ପାଇଁ ସତତ ଚେଷ୍ଟିତ ହୋଇଛି। ଏହି ଚେଷ୍ଟା ଦ୍ୱାରା ମଣିଷ ଏକ ପ୍ରକ୍ରିୟା ଅନୁସରଣ କରି ମନରେ ସୃଷ୍ଟି ହେଉଥିବା ପ୍ରକୃତି ସମ୍ପର୍କିତ ନାନା ପ୍ରଶ୍ନ ଉତ୍ତର ଖୋଜିବାର ସଫଳ ହୋଇଛି। ତ ବିଜ୍ଞାନ ଶବ୍ଦଟି ବି ଯୁକ୍ତ ଜ୍ଞାନ is equal two ବିଶିଷ୍ଟ ଜ୍ଞାନ ଶବ୍ଦରୁ ସୃଷ୍ଟି ହୋଇଛି। ଅର୍ଥାତ୍ ବିଜ୍ଞାନ ହେଉଛି ବିଶିଷ୍ଟ ଜ୍ଞାନ, ନିର୍ଦ୍ଦିଷ୍ଟ ଜ୍ଞାନ ଓ ବିଶେଷ ଜ୍ଞାନ। ଇଂରାଜୀ ଭାଷାରେ ଏହାକୁ ସାଇଣ୍ଟିଆ ଶବ୍ଦ କୁହାଯାଉଛି। ସାଇଣ୍ଟିଆ ଶବ୍ଦଟି ଲାଟିନ୍ ଶବ୍ଦ ସାଇଣ୍ଟିଆରୁ ଆସିଅଛି ବା ଉତ୍ପତ୍ତି ହୋଇଅଛି। ଆଲୋଚକମାନେ ମତ ଦେଇଛନ୍ତି ସାଇଣ୍ଟିଆର ଅର୍ଥ ଜ୍ଞାନ, ଏହାର ଅନ୍ୟ ନାମ ବିଜ୍ଞାନ। ବିଜ୍ଞାନ ସମ୍ପର୍କରେ ବହୁ ଆଲୋଚକମାନେ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଯଥା ଆଲବର୍ଟ ଆଇନଷ୍ଟାଇନଙ୍କ ମତରେ ବିଜ୍ଞାନ ହେଉଛି ଆମର ଜ୍ଞାନ ଓ ଅଭିଜ୍ଞତାର ବିଭିନ୍ନତାକୁ ଏକ ତର୍କପୂର୍ଣ୍ଣ ଯୁକ୍ତିଯୁକ୍ତ ବିଚାରଧାରାରେ ସମନ୍ୱିତ କରିବାର ପ୍ରୟାସ ଓ ପ୍ରଣାଳୀ। ଇଂରାଜୀ ଦାର୍ଶନିକ ଥୋମସ୍ ହବସ୍ଙ୍କ ମତରେ ବିଜ୍ଞାନ ହେଉଛି ଏକ ଜ୍ଞାନ ଯାହାର ଗୋଟିଏ ସତ୍ୟ ଅନ୍ୟ ଉପରେ ନିର୍ଭରଶୀଳ। ତ ବିଜ୍ଞାନ ହେଉଛି ମାନେ ଆମର ଇଂରାଜୀର ଲେଖକ ଯିଏ ଥୋମସ୍ ହବସ୍ କହିଲେ କି ବିଜ୍ଞାନ ହେଉଛି ଗୋଟେ ଜ୍ଞାନ ଯାହାର ଗୋଟିଏ ସତ୍ୟ ଅନ୍ୟ ଉପରେ ନିର୍ଭରଶୀଳ। କାହିଁକିନା ସେ ପରୀକ୍ଷା ନିରୀକ୍ଷା କରିକି ଏସବୁ କରିଥାନ୍ତି। ତ ଗୋଟିଏ ସତ୍ୟ ଯେଉଁଟା ସେ ସବୁବେଳେ ଅନ୍ୟ ଉପରେ ନିର୍ଭରଶୀଳ ବୋଲି ସେ କହୁଛନ୍ତି ତାଙ୍କ ମତ ଅନୁସାରେ। ତ ସେଭଳି ଭାବରେ ଇଂରାଜୀର କବି କିଟ୍ସଙ୍କ ମତରେ truth is beauty and beauty is truth. ସତ୍ୟ ସୁନ୍ଦର, ସୁନ୍ଦର ହିଁ ସତ୍ୟ। ସାହିତ୍ୟିକ ଜଗତ ଓ ଜୀବନ ମଧ୍ୟରେ ସୁନ୍ଦରତାକୁ ଅନ୍ୱେଷଣ କଲା ପରି ବୈଜ୍ଞାନିକ ମଧ୍ୟ ପ୍ରକୃତିର ସକଳ ବସ୍ତୁଠାରେ ସତ୍ୟର ଅନୁସନ୍ଧାନ କରିଥାଏ। ଏଭଳି ଭାବରେ ତାପରେ ବିଜ୍ଞାନ ଭିତ୍ତିକ ସାହିତ୍ୟର ସ୍ୱରୂପ ଅଛି। ତାପରେ ବିଜ୍ଞାନ ଭିତ୍ତିକ ସାହିତ୍ୟର ପ୍ରକାରଭେଦ ଅଛି। ଯେମିତିକି ଆମର ପ୍ରଥମେ ଆସୁଛି ବିଜ୍ଞାନ ଭିତ୍ତିକ କବିତା, ବିଜ୍ଞାନ ଭିତ୍ତିକ କବିତା, ସେଭଳି ଭାବରେ ବିଜ୍ଞାନ ଭିତ୍ତିକ ପ୍ରବନ୍ଧ।
ତାପରେ ବିଜ୍ଞାନ ଭିତ୍ତିକ ଗଳ୍ପ, ତ ସବୁର ବିଜ୍ଞାନ ଭିତ୍ତିକ ଅଛି, ବିଜ୍ଞାନ ଭିତ୍ତିକ କବିତା, ଗଳ୍ପ। ତ ବିଜ୍ଞାନ ଭିତ୍ତିକ ନାଟକ ମଧ୍ୟ ଅଛି, ଯେଉଁଟାକି ଛତ୍ରଭଙ୍ଗ ବିଜ୍ଞାନ ଭିତ୍ତିକ ନାଟକ, ବନବିହାରୀ ପଟ୍ଟନାୟକଙ୍କର ପ୍ରଥମ ବୈଜ୍ଞାନିକ ନାଟକ। ତାପରେ ବିଜ୍ଞାନ ଭିତ୍ତିକ ଜୀବନ ସାହିତ୍ୟ ମଧ୍ୟ ଅଛି। ତ ଏଇଭଳି ଭାବରେ ସବୁ ଅଛି। ଏଇଟା ବିଜ୍ଞାନ ଭିତ୍ତିକ ସାହିତ୍ୟର ଆମର। ଯେଉଁମାନେ ଆର ନୋଟ୍ ପାଇବାକୁ ଚାହୁଁଛନ୍ତି ନୋଟ୍ଟି, ତ ମୁଁ ଟେଲିଗ୍ରାମରେ ସେଣ୍ଡ କରିଦେବି ନୋଟ୍, ସେଇଥିରୁ ନୋଟ୍ଟି ପାଇଯିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିଦେବ ଏବଂ ଯଦି ଅନ୍ୟମାନେ ପଢ଼ିବାକୁ ଚାହୁଁଛ ସମସ୍ତେ, ତ ଭିଡ଼ିଓଟିକୁ ସେୟାର କରିଦେବ, ସମସ୍ତେ ଭିଡ଼ିଓଟିକୁ ପାଇପାରିବେ। ଏବଂ ଯେଉଁମାନଙ୍କର ଟେଲିଗ୍ରାମରେ ପ୍ରୋବ୍ଲେମ୍ ହେଉଛି, ତ ମୁଁ କହୁଛି, ତ ମିସ୍ ରାଉତ ସର୍ଚ୍ଚ କରିକି ଟେଲିଗ୍ରାମରେ ବହୁତ ପିଲାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ଜଏନ୍ ହେଇପାରୁନାହାନ୍ତି, ତ ମିସ୍ ରାଉତ ସର୍ଚ୍ଚ କର, ସେଥିରେ ଟେଲିଗ୍ରାମରେ ନିହାତି ଭାବରେ ଆସିଯିବ। ଯଦି ଲିଙ୍କ ଦ୍ୱାରା ତୁମେ ଜଏନ୍ ହେଇପାରୁନ, ତ ମିସ୍ ରାଉତ ସର୍ଚ୍ଚ କର ଟେଲିଗ୍ରାମରେ, ଆସିଯିବ। ଆସିଗଲେ ତୁମେ ସେଥିରେ ଜଏନ୍ ହେଇଯିବ ଏବଂ ସେଇଥିରେ ଆମର ସବୁ PDF ଦିଆଯାଉଛି, +3ର ଫାର୍ଷ୍ଟ ଇୟର୍ଠୁ ଆରମ୍ଭ କରିକି ଥାର୍ଡ଼ ଇୟର୍ ପର୍ଯ୍ୟନ୍ତ, ଆଉ CPET ପାଇଁ ମଧ୍ୟ, ତ ସେଇଥିରୁ ସବୁ ପାଇପାରିବ। ଧନ୍ୟବାଦ, ଜୟ ଜଗନ୍ନାଥ। ସବୁବେଳେ ସମସ୍ତେ ଭଲରେ ରୁହ, ଖୁସିରେ ରୁହ, ଏଇଭଳିଆ ହସୁଥାଅ।